ସରକାର ଚାଷୀମାନଙ୍କ ପାଇଁ ମାଳ ମାଳ ଯୋଜନା କରିଚାଲିଛନ୍ତି, ହେଲେ ପ୍ରକୃତ ହିତାଧିକାରୀମାନଙ୍କୁ ସରକାରଙ୍କ ଯେକୌଣସି ଯୋଜନା ପାଇଁ ପାଇପାରୁନଥିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡ଼ିଆଣୀ ପଞ୍ଚାୟତ ଅଧୀନସ୍ଥ ଏଲ୍ ଜାମଗୁଡ଼ାର ସାନୁ ମାଝୀଙ୍କୁ ଅପହଞ୍ଚ ହୋଇଛି। ନିରୀହ ଖଟିଖିଆ କ୍ଷୁଦ୍ର ଚାଷୀ ପନିପରିବା ଚାଷରେ ନିଜ ପରିବାରକୁ ପାଳିବା କଷ୍ଟ ହେଉଛି। ମୋ ପରିବାରରେ 10 ଜଣ ଅଛୁ, ହେଲେ ମୋ ପୁଅ ଝିଅକୁ ଭଲ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଚାହିଁଲେ ବି ପଢ଼ାଇ ପାରୁନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ମୁଁ ପନିପରିବା ଚାଷ ଆରମ୍ଭ କରି ପ୍ରାୟ 10 ବର୍ଷ ହେବ, କିଛି ବି ଆମେ ସରକାରଙ୍କୁ ଚାଷୀ ହିସାବରେ କିଛି ପାଇପାରିଲୁ ନାହିଁ। ମୁଁ ପନିପରିବା ଚାଷରେ ମୂଳା, ଟମାଟୋ, କଞ୍ଚା ଲଙ୍କା, ବାଇଗଣ, ବନ୍ଧାକୋବି, ଫୁଲକୋବି, ହଳଦୀ, ଭାଜି ଶାଗ ଭଳି ଚାଷ କରି ମୋ ପରିବାରର ଗୁଜୁରାଣ ମେଣ୍ଟାଉଛି। ଘରେ ମୁଁ ଜଣେ ଚାଷ କରି ଯାହା ପାଉଛି ସେଥିରୁ ମୁଁ ପନିପରିବା କୌଣସି କୀଟପତଙ୍ଗ କିଛି ପରିବା ହେବା ସମୟରେ କୀଟ ଲାଗିଲେ ପରିବା ନଷ୍ଟ ହେଉଛି, କାରଣ ମୁଁ କୀଟନାଶକ ଔଷଧ କିଣିପାରୁନି, କିଛି ଉନ୍ନତମୂଳକ ସାର ମଧ୍ୟ କିଣି ବ୍ୟବହାର କରିପାରୁନି, କାରଣ ଅଳ୍ପ ଜମିରେ ଜଳ କିଛି ଋତୁ ରହୁଛି, ଖରା ସମୟରେ ଜଳ ଆଉ ରହୁନି। ଯାହା ପନିପରିବା ଅମଳ ହେଲେ ତାକୁ ମୋ ସାଇକେଲରେ ପରିବାକୁ ଗାଁ ହେଉ କି ବଜାରକୁ ନେଇ ବିକ୍ରି କରି କିଛି ଅର୍ଥ ପାଇ ପରିବାରର ନିତିଦିନିଆ ଆବଶ୍ୟକ ପଡ଼ୁଥିବା କିଛି ଖାଉଟି ସାମଗ୍ରୀ ଆଣିଥାଏ। ସରକାର ମୋତେ ପାଣି ପାଇଁ ଛୋଟ ପୋଖରୀ ଯୋଗାଇ ଦେଲେ ମୁଁ ବହୁ ଚାଷ ସହ ମୋ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ପରିବାର ଅଭିଯୋଗ କରିଛନ୍ତି। ପାଣି ପାଇଁ ବହୁତ କଷ୍ଟର ସହ ଚାଷ। ଆମ ଅଞ୍ଚଳ ତ ପାହାଡ଼ ପର୍ବତ, ତେଣୁ ମୋ ଜମିରେ ପାଣି ଅସୁବିଧା ପାଇଁ ବର୍ଷକୁ ଥରେ ଧାନ ଚାଷ କରୁଛି, ହେଲେ ଫସଲ ଅମଳ ହେଉନି ବୋଲି ପ୍ରକାଶ କରିଥିଲେ। ଚାଷୀ ଭାବରେ କିଛି ମିଳୁନି ବୋଲି ସାନୁ ମାଝୀ ଅଭିଯୋଗ କଲେ। ଏହି ସାନୁ ମାଝୀଙ୍କୁ ଦେଖିବା ତାଙ୍କ ଅଭିଯୋଗ ଫଳରେ କେବେ କ'ଣ କରିବେ ସରକାର ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋର ନାଁ ହେଲା ସାନୁ ମାଝୀ, ମୋର ଗାଁ ହେଲା ଏଲ୍ ଜାମଗୁଡ଼ା।
ଯେ ଆପଣ ଏଇଟା କାଣା କାଣା ଚାଷ କରସନ୍ ଇନେ?
ଆଜ୍ଞା, ଏନେ ମୁଇଁ କରବି କୋବି, ମୂଲା, ଟମାଟ, ବାଇଗଣ, ପିଆଜ, ଭାଜି, ଏଇ ଚାଷ ମାନେ କର୍ସି।
କେତେ ବର୍ଷ ହେଲା ଏଇଟା ଆପଣ କରୁଛନ୍?
ଏଇଟା କରି କରି 10 ବର୍ଷ ହେଇଗଲା ଆଜ୍ଞା।
ଇନେ ଆପଣକେ କାଣା ଅସୁବିଧା ହେସି କି?
ଅସୁବିଧା ବୋଲେ ପାଣି ଅସୁବିଧା, ଭାଡ଼ା ଅସୁବିଧା, କଞ୍ଚ ସାର ଅସୁବିଧା, ବିହନ ପତର ବି ଟିକେ ଅସୁବିଧା। ସରକାରର କିଛି ସହାୟତା ମିଳୁନାହିଁ ଏତିକି ବର୍ଷ ହେଲା। ଆଉ କିଛି ସରକାରର ଗୋଟେ ସହାୟତା ମିଳିଲେ ଏଇ କାମ କରି କରି ମୋର ଫ୍ୟାମିଲି ଟିକେ ଭଲ ହିସାବରେ ଚଲବା ବୋଲିକରି ମୋର ଆଶା ଅଛି। ଆର୍ କିଛି ସହାୟତା ମିଳୁନାହିଁ।
ତ ଏ ବିଷୟ ନେଇ କାହା କାହାକେ ଜଣେଇଛନ୍ କି?
କାହାକେ ଜଣାଇବୁ ଆଜ୍ଞା? ଆମର ଆଡ଼ିକେ ତ କିଏ ଆସୁନାହାନ୍ତି, କାହାକେ ଜଣାଇବୁ?
ଟିକେ ଦିଅ।
ମୋର୍ ନାଁ ସୁମନ୍ତ ମାଝୀ। ଆରୁ ଆମ ବାପା ପନିପରିବା ଚାଷ କର୍ସି, ଯେନ୍କି ସାନୁ ମାଝୀ, ମୁଇଁ ତାଙ୍କର୍ ଛୁଆ। ତ ପନିପରିବା କଲେ ଆଜ୍ଞା, ଯେତିକିବେଳେ କୀଡ଼ା ମକଡ଼ା ଲାଗିଯାଏସି, ହେତ୍କି ବେଲେ ଆମର୍ ଔଷଧ ପତର୍ ଘିନ୍ବାର୍ କ୍ଷମତା ବି ନାଇଁ ହେବାର୍। ଯେତେ ବି ବାପା ଚାଷ୍ କରୁଛେ, ଯାହା ବିକୁଛେ, ଯାହା କରୁଛେ, କୁଟୁମ୍ ଚଲେଇ କରି ସେନୁ ସରିଯାଉଛେ। ତ କୌଣସି କେନ୍ ଆଡ଼ୁ ସହାୟତା ବି ମିଳି ନାଇଁ ପାର୍ବାର୍। ଏ କୀଡ଼ା ପତଙ୍ଗାକେ ଇଏ ଲାଗିଗଲେ ଆମେ କୌଣସି ଔଷଧ ପତର୍ ଘିନି ନାଇଁ ପାର୍ବାର୍। ବାପା ପରିବାର ଚଲାଇବାନେ ତ ସବୁ ଯାଉଛେ ଆଜ୍ଞା। ହେଟା ସରକାରରୁ ମୁଇଁ ଅନୁରୋଧ କରୁଛେ, କୌଣସି କେନ୍ ଆଡ଼ୁ ସହାୟତା ଗୋଟେ ଟିକେ ମିଲୁ ବୋଲବା, ମିଲୁ ବୋଲି ଅନୁରୋଧ କରୁଛେ।
ତ ଆପଣକେ କାଣା କାଣା ଇନେ ଅସୁବିଧା ହେସି ଚାଷ କରିବା ଭିତରେ?
ଚାଷ୍ କର୍ବା ଭିତରେ ବୋଲେ ଆମ୍କେ ତ ଆଜ୍ଞା ପହେଲା ହେଲା ପାଣି ଏକା। ପାଣି ଥିଲେ ତ ଚାଷ୍ ହେଇସି ଆଜ୍ଞା। ପାଣି ବହୁତ ଅସୁବିଧା ହେଇଯାଉଛେ।
ପାଣି ସେ କେନ ନୁ ଆନସ ଏଇଟା?
ଇଟା ପାଣି ନଲ୍ ଗୋଡ଼ ବହୁଛେ ଆଜ୍ଞା, ଟିକେ ଖରା ହେଇଗଲେ ଉଠି ଯାଉଛେ। ସେଥିରେ ଯେତ୍କି ଦିନ ଯାଉଛେ ପାଣି, ହେତ୍କି ଦିନ ଚାଷ୍ କରୁଛନ୍ ବାପା। ସେ ପାଣି ଆଜ୍ଞା, 10 ବର୍ଷ ହେଇଗଲାନ।
ଏଇଟା କେତେ ବର୍ଷ ହେଲା ଚାଷ କରୁଛନ୍ ଆପଣ? 10 ବର୍ଷ ହେଲା। ଇଟା ନା ପନିପରିବା ଚାଷ ଛଡ଼ା ଆର୍ କାଣା କାଣା କରସନ୍ କି?
ଧାନ ଚାଷ୍ କରସୁଁ ଆଜ୍ଞା, ମାଣ୍ଡିଆ, କୋସଲା, ଏଇ ଚାଷ୍ ମାନେ କରସୁଁ ଆଜ୍ଞା।
ଦିଅ।
ମୋର୍ ନାଁ ହଉଛି ବନିତା ମାଝୀ, ଗାଁ ହଉଛି ଏଲଜାମୁଡ଼ା।
ମା, ଏଇଟା କାଣା କାଣା ଚାଷ କରସ ଏଇ ଲଗେ?
ଏନେ ଚାଷ ଆର୍ କାଣା କୋବି, ବାଇଗଣ, ଟମାଟୋ, ମୂଲା ଏସବୁ ଚାଷ ହେସି। ହେଲେ ଆମକେ କିଛି ବି ସୁବିଧା ହଉନାହିଁ।
ଏଇଟା କେତେ ବର୍ଷ ହେଲା ଏଇଟା ଚାଷ କରୁଛନ୍?
ଏଇଟା କରିକିନା 10 ବର୍ଷ ହେଲାନ।
ଖାଲି ପନିପରିବା ଚାଷ କରସନ୍ ନା ଆର୍ ଅଲଗା କିଛି କାଣା କରସନ୍?
ହଁ, ଏଇଟା ସବୁ କିଛି ଧାନ ଚାଷ, ପନିପରିବା ସବୁ କିଛି ଚାଷ ହୁଏ।
ଧାନ।
ଇନେ କାଣା ଅସୁବିଧା ହେସି ମା?
ଏଇନେ ପାଣି ଅସୁବିଧା ହେବା ଆଉ ବାଡ଼ା ଏ।
ଗାଈ ଛେଳି ମାନେ ବାଡ଼ା ଯଦି ନ କରିବୁ, ତାହେଲେ ଗାଈକୁ ବି ଗାଈ, ଛେଳି, ମେଣ୍ଢା ମାନେ ସବୁ କିଛି ଖାଇଦେବେ। ସେଥିପାଇଁ ବହୁତ ଅସୁବିଧା ହେଉଛି ଆମକୁ ଚାଷ କରିବା ପାଇଁ। ସେଥିଯୋଗୁରୁ ଆମକୁ କିଛି ଗୋଟେ ସାହାଯ୍ୟ ମିଳୁ।
ମିଳୁ।
ଆଚ୍ଛା, ହେଲେ ସବୁସମୟରେ ପାଣିର ଅସୁବିଧା ହେଉଛେ ନା ଖରା ମାସରେ?
ହଁ, ଖରା ମାସରେ ବହୁତ ଅସୁବିଧା ହେଉଛି, ଆଉ ଏମିତି ବର୍ଷା ମାସରେ ବି ହେତ୍କି ଅସୁବିଧା ହେଉଛି ଯେ, ହେଲେ ବି ଟିକେ କମ୍ ଏକା ଅସୁବିଧା ହେଉଛି, ହେଲେ ଖରା ମାସରେ ବହୁତ ହେଉଛି।
ବର୍ଷା ମାସରେ
ସରକାର କେ ଏ ବିଷୟ ନେଇକରି ଆପଣ କାଣା କହିବେ?
କିଛି ଗୋଟେ ସୁବିଧା ମିଳୁ ବୋଲିକରି, କିଛି ଗୋଟେ ସହାୟତା ମିଳୁ।
କିଛି ଗୋଟେ ସୁବିଧା ମିଳୁ ବୋଲିକରି, ସରକାରକୁ ସହାୟତା ମିଳୁ ବୋଲିକିନା କହିବାକୁ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।